ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଏବେ ହେଲାଣି 7:15। ଏବେ ଛୁଆ ଗଲା ସ୍କୁଲ, 7:20ରେ ବସ୍ ଅଛି। ତ ଇଏ ନେଇଗଲେ, ମୁଁ ଯାଇଥିଲି ଗେଟ୍ ପାଖକୁ ଟିକେ ଛାଡ଼ିବା ପାଇଁ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ପୁରା ମୌସମ ହିଁ ଖରାପ ଅଛି, କାରଣ ଖରା ନାହିଁ, ପୁରା ବର୍ଷା ତ କାଲିଠୁ ଲାଗିକି ରହିଛି। ଜମା ଭଲ ଲାଗୁନି, ପିଚ୍ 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 ଲାଗୁଛି। ତ ଚାଲନ୍ତୁ, ମୁଁ ଏଠି ସକାଳୁ ସକାଳୁ କ'ଣ କରୁଛି। କପଡ଼ା ଗୁଡ଼ା ଦେଖନ୍ତୁ, ଶୁଖେଇଥିଲି ଏଠି ଯେ କାଢ଼ିଲି, ଫୋଲ୍ଡ କରିବି। ପ୍ଲସ୍ ଆଜି ପୁଣି ମେସିନ୍ ଚାଲିବ, କାରଣ ଛୁଆର ସ୍କୁଲ ଡ୍ରେସ୍ ପଡ଼ିଛି ନା। ଚାଲେ ପୁଣି ଏଇଠି ହିଁ ଶୁଖେଇବି, ଆଉ କେଉଁଠି କ'ଣ କରିବି? ତ ଚାଲନ୍ତୁ କାମ କରିଦେବା। ଆଉ ପାଣି ଆସିନାହିଁ, ପାଣି କରିସାରିକି ଝାଡ଼ୁ ଟିକେ ବୁଲେଇବି, ବୁଲେଇକି ପାଣି ଫାଣି ଆସିଯିବ 7:30 ଭିତରେ। ତ ଭରିକି ଗାଧେଇ ପଳେଇବି। ତ ଫଟାଫଟ କାମ ମୁଁ ତ ଏତିକି କାମ କରି ଥକି ପଇଲି। ତ ଯାଉ ଝାଡ଼ୁ ବୁଲେଇବି। କପଡ଼ା ପାଣି ଆସି ନପାରେ, କାରଣ ଲାଇନ୍ କାଟିଛି। ତ ତା ଭିତରେ ଯାହା ବାସି ପାଣି ରଖିଛି, ସେଇଥିରେ ମୁଁ ଗାଧେଇ ପଡ଼ିବି। ତ ଚାଲନ୍ତୁ ଫଟାଫଟ ଗାଧେଇ ପଡ଼ିବା। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 4ଟା ବଜିବାକୁ 10 ମିନିଟ୍ ବାକି ଅଛି। ମୁଁ ଏବେ ଶୋଇକି ଉଠିଲି। ମୋର ମନେ ନାହିଁ ଆଜି ବ୍ଲଗ୍ ଅପଲୋଡ଼ କରିବାର, ଆଉ ଆଜି ବ୍ଲଗ୍ ବନେଇବା ବି ମନେ ନାହିଁ, ମାନେ କାମ ବିଜି କହିବିନି, ହଜବେଣ୍ଡ ରହିଲେ ମୋ ମାଇଣ୍ଡଟା ଡାଇଭର୍ଟ ହେଇଯାଏ ପୁରା। ତ ଏବେ ଉଠିକି ଦେଖନ୍ତୁ କ'ଣ କରୁଛି। ବର୍ଷା ଦେଖନ୍ତୁ କେଉଁଭଳିଆ।
ଦେଖନ୍ତୁ ଭଳିଆ ହେଉଛି ମୋ ଛୁଆର ଜୁତା। ଆଜି କପଡ଼ା ଶୁଖି ଯାଇଥିଲା, କପଡ଼ା ଧୁଆ ହେଇଥିଲା, କପଡ଼ା ଶୁଖି ଯାଇଥିଲା, କିନ୍ତୁ ଏମିତି ବର୍ଷାର ଦେଖନ୍ତୁ ଜୁତା ପୁଣି ଓଦା ହେଇଗଲା। କାଲି ତାର ସ୍କୁଲ। ଆଉ ବର୍ଷା ଯେ ହେଉଛି, ବହୁତ ଜୋରସେ ହେଉଛି। ଟ୍ୟୁସନ୍ ଅଛି 4:30, କହି ହେଉନି ଯାଇପାରିବ କି ନାହିଁ। କାଲି ତ ଯାଇପାରିଲାନି, ଆଜି କ'ଣ ହେବ ଦେଖାଯାଉ। ହାଏ, ମୋ ଝୁଣା ଜାଗାଟା। ମୁଁ ଏଠି ରଖିଥିଲି, ନେଇ ଆସିବି ବୋଲି କହୁଥିଲି, କିନ୍ତୁ ସେଇଟା ଓଦା ହେଇଗଲା ପୁରା, କାଠଟା ବି ଶୁଖି ଯାଇଥିଲା। ହାଏ ଯା, ଓଦା ହେଇଗଲା। ଆଉ ବନ୍ଦ କରିବା। ଆଉ ଏଠି ଦେଖନ୍ତୁ, ଚଢ଼େଇ ଡେଲି ଆସିକି ଖାଇକି ଯାଉଛି। ଏଠି ଡେଲି ଖାଇକି ଯାଉଛି। ଏଠି ଏଥିରେ ଅଛି ବି ଆହୁରି। ଏଇଠି ରଖିଛି, ଖାଇବ। ଏ ଡେଲି ଧାନ ଟଙ୍କା ଡେଲି ଚଢ଼େଇ ତାର ଖାଇଦେଇକି ଯାଉଛି। ଭଲ କରୁଛି। ଚାଲନ୍ତୁ ଦେଇଦେବା। ଆଉ ଯେତେ ଜୋର ବର୍ଷା ସେତେ ଜୋର ଏଠି ଗରମ। ଆଉ ମୁଁ ଆଜି ସେମିତି କିଛି ବନେଇ ନଥିଲି। ଆଉ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି। ଏଠି କ'ଣ ନା ହରିୟାଲା ତିଜ ଗୋଟେ ଆସେ। ଆଉ ଶ୍ରାବଣ ମାସ ମାନେ ଆମର ସେଇଟା, ଆମ କ'ଣ ଶ୍ରାବଣ ମାସ, କିନ୍ତୁ ଏଠି ଜୁଲାଇ 22 କତିରୁ କ'ଣ କୁହନ୍ତି, ଶ୍ରାବଣ ମାସ ହିଁ ଯେଉଁ କୁହନ୍ତି ନା ହରିୟାଲା ତିଜ ଆସେ, ସେଥିରେ ସବୁ ହରା ହରା ମାନେ ଗ୍ରୀନ୍ ଗ୍ରୀନ୍ ପିନ୍ଧନ୍ତି। ତ ମୁଁ ଆରଥର ବି ପିନ୍ଧିଥିଲି ଶାଢ଼ୀ ଫାଢ଼ୀ, ଫଟୋ ସୁଟ୍ କରିଥିଲୁ, ମାନେ ସବୁ ଗ୍ରୀନ୍ ପିନ୍ଧିଥିଲୁ। ମୋତେ ଏବେ ବି ନିଦ ମାଡ଼ୁଛି। ତ ବର୍ଷା ଆସି କାଚି ଦେଇଗଲା ପୁରା। ତ ସକାଳୁ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିନାହିଁ, ମୋର ମନେ ହିଁ ନାହିଁ। ମୁଁ ଏବେ ମନେ ପଡ଼ିଲା ମୁଁ ଅପଲୋଡ଼ କରିନାହିଁ। ଓ ସେ ଭିଡ଼ିଓ ଦେଖିବେ, ପୁରା ଦିନ ମୁଁ କ'ଣ କରିଥିଲି କ'ଣ ନାହିଁ। ବହୁତ ବଢ଼ିଆ ଭିଡ଼ିଓ, ତା ଭିତରେ ବହୁତ ଜିନିଷ ଶିଖିବାର ଅଛି। ମୋ ଛୁଆକୁ ପୁରା ଦିନ ମୋ ପାଖରେ ଥିଲା, ପୁରା ଦିନ ଥିଲାନି, ସ୍କୁଲ ଆସିସାରିଲା ପରେ ସନ୍ଧ୍ୟା ଟାଇମ୍ ଥିଲା। କେମିତି ଭଲ ଲାଗିବ ଟିକେ। ସରି, ମୋତେ ଖାଲି ନିଦ ଲାଗୁଛି। ତ ଚାଲନ୍ତୁ, ମୁଁ ଆଜି କିଛି କାମ ନାହିଁ ଏବେ, ମୁଁ ସନ୍ଧ୍ୟାବେଳେ ଖାଇବା ପ୍ରିପାରେସନ୍ କରିବି କ'ଣ, ସେ ଆସି ଗଲେ ପରେ କରିବି। ଆଜି ଭାବୁଛି ମଟର ଟିକେ ଅଛି, ତରକାରୀ କରିବି, ପ୍ଲସ୍ ମଟର ଅଛି, ମୋତେ ଲାଗୁନି ମଟର ସାୟଦ ଅଛି। ହଁ, ମଟର ଅଛି, ତାକୁ ତରକାରୀ ଆଉ ପୁରୀ କରିଦେବି। ଆଜି ଥର୍ସଡେ, ମୁଁ ଥର୍ସଡେରେ କିଛି ନା କିଛି ପୁରୀ କରେ, ତା ସହିତ ମିଠା ବି କିଛି କରେ। ତ ଛୁଆ ମୋର ଶୋଇଛି ଏବେ। ଆଉ ହଁ, ଗୋଟେ କଥା, ମୁଣ୍ଡରେ ବହୁତ ଡେଣ୍ଡ୍ରଫ୍ ହେଉଛି। ଆଉ ମୁଣ୍ଡ ଦେଖନ୍ତୁ, ଧୋଇଥିଲି, ପୁରା ଚିପଚିପା ଆସିଗଲାଣି। କ'ଣ ୟୁଜ୍ କରିବି ମୁଁ ଜାଣିପାରୁନି। ମୋ ପାଖରେ ଏବେ ନା ତିନିଟା ସାମ୍ପୁ ଅଛି, ଯେଉଁଟାକି ହେଡ଼୍ ଆଣ୍ଡ ସୋଲ୍ଡର ଆଉ ଲରିଆଲ୍ ଆଉ ଡଭ୍, କିନ୍ତୁ ତିନିଟା ଯାକ ଲଗେଇ ପାରୁନି। ସବୁର ମୁଁ ଯେଉଁ କଣ୍ଡିସନର୍ ସେଇଟା ୟୁଜ୍ କରିଦେଉଛି, ସାମ୍ପୁ ୟୁଜ୍ କରିପାରୁନି। ସାମ୍ପୁ ଖରାପ, ମତଲବ ଚୁଟି ପୁରା ରଫ୍ କରୁଛି, କେଉଁଟା ଚୁଟି ପୁରା ମାନେ ଛିଡ଼ୁଛି। ତ ମୋତେ ହେଡ଼୍ ଆଣ୍ଡ ସୋଲ୍ଡର ସୁଟ୍ କରୁଛି, ତ କ୍ୟୁଁକି ଡେଣ୍ଡ୍ରଫ୍ ରହୁଛି, ସୁଟ୍ କରୁଛି, କିନ୍ତୁ କଣ୍ଡିସନର୍ ମୁଁ କିଛି ବି ୟୁଜ୍ କରିପାରୁନି, ଚୁଟି ସ୍ମୁଥ୍ ନହେଲା ଭଲ ଲାଗୁନି। ତ ମୋତେ କୁହନ୍ତୁ କେଉଁ ସାମ୍ପୁ କ'ଣ କେମିତି ଲଗେଇବି। ମୋ ହଜବେଣ୍ଡ କ'ଣ ମୋତେ ମେସେଜ୍ ପଠାଉଛନ୍ତି। ତ ବର୍ଷା କାଚି ଚାଲିଛି ପୁରା। ତ ମୁଁ ଜଲ୍ଦି ଉଠି ପଡ଼ୁଛି ଏବେ, ମୋତେ ଦ୍ୱିପହରେ ଭଲ କଥା ହେଇତେ ହେଇତେ ଏତେ ନିଦ ଲାଗୁଛି। ଦ୍ୱିପହରେ ଭଲ ନିଦ ହେଲାନି, ମାନେ ନିଦ ହେଇଛି ଘଣ୍ଟେ ହେଇକି। ଆମେ ସାୟଦ ଗୋଟେ ଦେଢ଼ଟାରେ ଶୋଇତେ ଗଲୁ ଆଉ 3:30ରେ ମୁଁ ଉଠି ପଡ଼ିଲି। ମୁଁ ଏତେ ଶୁଏ, ମୁଁ ଭାବୁଛି ମୋ ନିଦ କେମିତି ଖୋଲି ଯାଉଛି। ମୁଁ 3ଟାରୁ ହିଁ ଉଠି ପଡ଼ୁଛି।
ତ ଚାଲନ୍ତୁ, ଏବେ ଯାଇ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଛୁଆକୁ ଉଠେଇ, ତାକୁ ଟିକେ ଥଣ୍ଡା ହେଇଯାଇଛି, ମେଡ଼ିସିନ ଦେଇ ଦେଇଥିଲି। ତ ବର୍ଷା ଛାଡ଼ିଲେ ନେଇକି ଯିବି, କ'ଣ କରିବି? 2 ଦିନ ହେଲା ସ୍କୁଲ, ସରି, ଟ୍ୟୁସନ୍ ଗୋଟେ ଦିନ ଛୁଟି, ଆଉ ତାର ଏକ୍ଜାମ୍ ବି, ମାନେ ମଣ୍ଡେ ଟେଷ୍ଟ କରନ୍ତି, ମଣ୍ଡେ ଟେଷ୍ଟ ବି ଅଛି EVS। ମ୍ୟାଡ଼ାମକୁ କହିବାକୁ ବି ପଡ଼ିବ, ସେଇ ଅନୁସାରେ ପଢ଼େଇବି ଟିକେ। ବର୍ଷା ଏତେ ଜୋର ହେଉଛି, ବର୍ଷା ଛାଡ଼ିଲେ ନେଇକି ଯିବି। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟା ଅପଲୋଡ଼ କରିଦିଏ, ତାପରେ କଥା ହେବି। बा मेरे सोना बेटा, मेरे सोना बेटा, ये सोना बेटा, पसीना हो रहा है? सोना, सोना, पसीना हो रहा है? नहीं हो रहा है, बारिश हो रहा है, पता है। मैं किसी करूँ, किसी करूँ, कहाँ पे करूँ, कहाँ पे करूँ? यहाँ पे मुँह छुपा दिया मेरे सोना। कहाँ पे करूँ? मेरे सोना। ଓ ଭାଇ, କି ଗରମ ଲାଗୁଛି, ଉଫ୍। ତ ମୁଁ ଛୁଆକୁ ନେଇକି ଏବେ ଆସିଲି, ଏବେ ହେଲା 6:30। ତ ଆଜି ଖାଇବାର ମଟର ତରକାରୀ, ସିମେଇ ବନେଇବି। ମଟର ତରକାରୀ ପ୍ରେସରରେ ବନେଇ ଦେଇଛି। ଆଉ ମୋ ହାତ ଆଜି କ'ଣ ହେଇଗଲା ଦେଖନ୍ତୁ, ଦେଖାଉନି? ମୋଟା ମୋଟା ଦେଖାଉଛି ନାହିଁ ମୁଁ କହିପାରିବିନି ମୋବାଇଲରେ, କିନ୍ତୁ ଦେଖନ୍ତୁ, ଏ ହାତ ଆଉ ଏ ହାତ ସେମ୍ ଦେଖାହେଉଛି କି? ମୁଁ ସେମ୍ କେମିତି ଦେଖେଇବି? ଏତେ ଥକିଛି ନା, ଘରୁ ଖାଲି ଗରମ ଗ୍ୟାସ୍ ହିଁ ବାହାରୁଛି। ତ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, କ୍ଷୀର ମୋର ହେଇଯାଇଛି, ମୁଁ ସିମେଇ ବନେଇବା ପାଇଁ। ଆଉ ପ୍ରେସର ଆଜି ଡାଇରେକ୍ଟ ମୁଁ ମଟର ତରକାରୀ କରୁଛି, ଦେଖିବା କେମିତି ଟେଷ୍ଟ ଆସୁଛି। ମାଲ ମସଲା ବହୁତ କମ୍ କମ୍ ଦେଇଛି। ଆଉ ଏଠି ଝୁଣା ଦିଆଟା ଦେଖନ୍ତୁ, ମୁଁ ଉପରେ ସକାଳେ ଝୁଣା ଦେଇଥିଲି ନା, ଉପରେ ରଖିଦେଲି ଛାତ ଉପରେ। ସେ ଭାବି କଲେ ଟିକେ ଦେଇଯା, ଝୁଣା ଏତେ ଅଛି, ମାନେ ଧୂମନ ହଉ ଯଦି ରଖିଦେଇ ପଳେଇ ଆସିଥିଲି। ମୁଁ ଭାବିଲି କପଡ଼ା ଉଠେଇ ବୋଲି ନେଇ ଆସିବି, କ'ଣ ଆଣି ହିଁ ପାଇଲିନି। ଆଉ ସେଠି ବର୍ଷା ହେଇକି, ଆଜି ବର୍ଷା ଏତେ ଜୋର ହେଇଛି, ଦେଖୁଥିଲି ଯେମିତି ବର୍ଷା ବହୁତ ଜୋର, ସେଥିରେ ପୁରା ଦେଖୁନଥିଲି ଆପଣମାନଙ୍କୁ କି ଓଦା ହେଇଯାଇଛି। ତ ଏଠି ଦେଖନ୍ତୁ, ଭାତ ଆଉ ଆଜି ଚାଉଳ କଡ଼ି ବନେଇଥିଲି, ମାନେ କ'ଣ କହିବି ତାକୁ, ଡାଲି ଚାଉଳ ମିଶେଇ ଯେଉଁ କଡ଼ି ଗୋଟେ ବନାନି ପରିବା ପରି, ସେଇ କଡ଼ିଟା ବନେଇଥିଲି। ଏଇଟା ଅଛି ଅଟା ଗୁଣ୍ଡ, ତାକୁ ଆଜି ଗୁନ୍ଦି ହେଇଛି। ଆଜି ହେବ ମଟର ତରକାରୀ, ପୁରୀ। ସେଇଟା ଦେଖେଇ ମଟର ତରକାରୀ କେମିତି ହେଇଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି ମୋ ହାତର ଅବସ୍ଥା କ'ଣ, ଏତେ ପେନ୍ କରୁଛି ନା ଏଥିରେ ମୋତେ। ଏ ଦେଖନ୍ତୁ, କିଛି ଜଣାପଡ଼ୁଛି ନାହିଁ ମୁଁ କହିପାରିବିନି। କିଛି ଜଣାପଡ଼ୁଛି ଆପଣମାନଙ୍କୁ? କାରଣ ଏଇ ଆଙ୍ଗୁଳିଟା ଜାଣିପାରୁଥିବେ ପୁରା ରେଡ଼୍ ଆଉ ପେନ୍ ବି କରୁଛି ବହୁତ ଜୋର, କାରଣ ଛାତରେ ବସିଥିଲି, କିଏ କାମୁଡ଼ିଲା ମୁଁ ଦେଖିନି। ଏଇ ପାଟା ପୁରା ଫୁଲିଛି ହେଲା। ଏଇଟା ପୁରା ଖରାପ ହେଇଛି। କିଏ କାମୁଡ଼ିଲା ମୁଁ ଦେଖିନି, ଆଉ ଏତେ ଜୋର କାମୁଡ଼ିଲା ନା ମା ଲୋ କହିକି ମୁଁ ଚଷମା ଧରିଥିଲି, ମୋବାଇଲ ତଳେ ଥିଲା ମୋର, ମୋବାଇଲ ଧରିନି, ମୋବାଇଲ ବି ଫିଙ୍ଗି ଦେଇଥାନ୍ତି। ଚଷମା ମୁଁ ଫିଙ୍ଗି ଦେଇକି ଏମିତି କରିକି ଦେଖିଲା ବେଳକୁ ମୋ ହାତରେ ଗୋଟେ ଛୁଞ୍ଚି ରକ ଲାଗିଛି, ଆଉ ତା ପଛ ଛୁଞ୍ଚିର ପଛରକ ମାଂସ ରକ ଟିକେ ଲାଗିଛି। ମୁଁ ଭାବିଲି ଏମିତି କିଏ କାମୁଡ଼ିଲା କି ମୋର ମାଂସ ଉଠିଗଲା। ସେଠୁ ଫଟକି ସେ ଉଡ଼ି ଯାଉଥିଲା। ସେ ଭାବିଗଲି ଯେ ମାନେ ବଲୁରି କି ମଧୁମକ୍ଷି କି କିଏ କ'ଣ କାମୁଡ଼ିଲା ଜାଣିନି, ଯିଏ ବି କାମୁଡ଼ୁ ସେମିତି କଷ୍ଟ ହେବ। ତାପରେ ମୁଁ ସେ ଛୁଞ୍ଚିଟାକୁ ପୁରା ଟାଣିକି କାଟିଦେଲି। ତାପରଠୁ ମୋ ହାତ ଯେଉଁ ପେନ୍ କରୁଛି ନା, ବିନ୍ଧୁଛି ଟିକେ ଟିକେ, ତ ଏବେ ଟିକେ ଟିକେ ବିନ୍ଧା କମେଇଲାଣି। ଜଳୁଛି ବି ବହୁତ, ବିନ୍ଧୁଛି, ମୋଟା ବି ଲାଗୁଛି। ଏ ଗୋଟେ ଥର ଇଏ ମୋ ଆଙ୍ଗୁଳି ସବୁବେଳେ ପତଲା ପତଲା, ଶୁଖା ଶୁଖା, ଆଜି ଟିକେ ଏଇ ଆଙ୍ଗୁଳି ଟିକେ ଆଜି ଟିକେ ମୋଟା ମୋଟା ଦେଖାଯାଉଛି। ତ ଦେଖନ୍ତୁ, ତ ଦେଖୁଛି ଆପଣ, ପ୍ରେସର ଦେଇଥିଲି ଯେ ସିଝିଛି କି ନାହିଁ। ମୁଁ ସିମେଇଟା ଏସବୁ ବନେଇଦେବି, ଛୁଆ ଆସିଲେ ପୁରୀ ତାକୁ ଦେଇଦେବି ଟିକେ ପୁରୀ ତରକାରୀ। ମୁଁ ଆଗେ ଟିକେ ଦେଖିଦିଏ ପ୍ରେସର ଖୋଲିକି, ତାପରେ ଦେଖିବା। ପ୍ରେସରଟା ଖୋଲେ।
ମୁଁ ଦେଖାଉଛି, ଡାଇରେକ୍ଟ ତ କରନ୍ତି, କିନ୍ତୁ ପ୍ରେସର୍ ମାରି କରନ୍ତି। ଦେଖନ୍ତୁ, ଝୋଳ ଠିକ୍ ଅଛି ହେଲା। ଆଳୁ ଗୋଟେ ଗୋଟେ ଚପାଇ ଦେଲେ ଟିକେ ଗ୍ରେଭି ହେଇଯିବ। ଏତିକି ବାସ୍ କାଫି ଆମକୁ। ମଟର ବେଶୀ ସିଝିଯାଏ, ମୁଁ ଆଜି ଗୋଟେ ସିଟି ଲଗେଇଲି ତ ତଥାପି ସିଝିଛି ଠିକ୍। ଚାଲନ୍ତୁ, ଇଏ ହେଇଗଲା ତରକାରୀ ମୋର ହେଲା। ଆଉ ଖାଇବା ଟେନସନ୍ ସବୁବେଳେ, କ'ଣ ବନେଇବି କ'ଣ ନାହିଁ। ତ ଏଇ ସାଙ୍ଗେ ସିମେଇ ଟିକେ ବନେଇଦେବି ଫଟାଫଟ, ଟିକେ ସାଇଡ଼୍ କରିଦେବା। ମୁଁ ସବୁବେଳେ ଭୁଲି ହିଁ ଯାଉ ସବୁ ଜିନିଷ। ଦେଖନ୍ତୁ, ମୁଁ ମାନେ ଭିଡ଼ିଓଟା ଅନ୍ କରିନି, ସେ ତାର ମୁଁ କହି ଚାଲିଲିଣି। କହୁଥିଲି କ'ଣ ନା, ଆଜି ସବୁବେଳେ ଆମକୁ କୁଆ ମାନେ ସନ୍ଧ୍ୟା ହେଲାଣି, କାଉ କାଉ କାହିଁକି ହେଉଛନ୍ତି? ମୌସମ ଦେଖନ୍ତୁ, ବର୍ଷା ପୁଣି ଉଠେଇକି ଆସିଲାଣି। ଆଉ କହୁଥିଲି କ'ଣ ନା, ଖାଇବା ଟେନସନ୍ ସବୁବେଳେ, କ'ଣ କରିବି କ'ଣ ନାହିଁ, ସବୁବେଳେ ଚିନ୍ତାର କି କ'ଣ ରୋଷେଇ ହେବ ସବୁବେଳେ। ତ ଯାଉ ସବୁବେଳେ ଗୋଟେ ଗୋଟେ ରୋଷେଇ ବେଳେବେଳେ ଭାବିପାରେ ନା କ'ଣ କରିବି। ଆଜି ତାହେଲେ ଗୋଟେ ପ୍ରକାର ହେଇଗଲା ମଟର ତରକାରୀ। ଟିକେ ଗୁରୁବାର ରହିଲେ ଟିକେ ସ୍ପେଶାଲ, ସ୍ପେଶାଲ ନୁହେଁ, ନର୍ମାଲ, ଲେକିନ୍ ଟିକେ ଗୁରୁବାର ରହିଲେ କ'ଣ ନା ମନକୁ ଆସେ ଏଇ ଜିନିଷ ହିଁ କି ଏଇଟା ହେଇଯିବ। ସେ ଗୁରୁବାର ରହିଲେ ଖାସ କରି, ଆଉ ନହେଲେ କେଉଁ ବାର ମୁଣ୍ଡର ବୁଦ୍ଧି ହିଁ ପଶେନି। କାରଣ ସୋମବାର ତାଙ୍କର ଛୁଟି, ମନେ ଭାବେ ନେଇ ଆସିବେ, ନହେଲେ ଯାହା କରିକି ଖାଇଦେବା। ମଙ୍ଗଳ ଯଦି ଡ୍ୟୁଟି ରହେ, ସେତେବେଳେ ଟିକେ ଭାବିବି। ବୁଧବାର ତ ନନଭେଜ୍ ବାରି, କେତେବେଳେ ଚିନ୍ତା କରିଦେବି ଅଣ୍ଡା ଅଛି ରାତିର, ରାତି ପାଇଁ ଟେନସନ୍, ସକାଳ ପାଇଁ ତ ଟେନସନ୍ ରୁହେନି। ଇଏ ରୁହନ୍ତି, ଯଦି ୟାଙ୍କର ଏ ସିଫ୍ଟ ରୁହେ, ମୋ ପାଖରେ କିଛି ନଥାଏ, ମୁଁ ଟିକେ ଟେନସନ୍ ହେଇଯାଏ ବେଳେବେଳେ ଆସିଯାଏ, କିନ୍ତୁ ରାତି ପାଇଁ ପ୍ରପର୍ ଟେନସନ୍ ହିଁ ରହିବ। ତାପରେ ଗୁରୁବାର ତ ଚିନ୍ତା କରେ ସବୁବେଳେ କିଛି ଏମିତି କରିବା ପାଇଁ ଖାଇବା, ବେଳେବେଳେ ହେଇପାରେନି, ବେଳେବେଳେ ହେଇଯାଏ ବହୁତ ଭଲ ଭାବରେ। ଶୁକ୍ରବାର ତ ମାନେ ଶୁକ୍ର, ଶନି, ରବି ନନଭେଜ୍ ବାରି, ଟେନସନ୍ ରୁହେନି। ତ ଚାଲନ୍ତୁ, ମୁଁ ଏବେ ବନେଇବି ସିମେଇ। ସିମେଇ ତ ମତଲବ ଅଛି, ମୁଁ ଦେଖେଇଥିଲି ଯେମିତି। ଏଠି ଦେଖନ୍ତୁ, ମୁଁ ଝୁଣା ଦେବା ପାଇଁ ମୋତେ ଅସୁବିଧା ହୁଏ। ତ ଆଜି ମୁଁ କହିଥିଲି ମୋ ହଜବେଣ୍ଡକୁ ଝୁଣା ଦେବା ପାଇଁ ଆଣିବେ, ନଡ଼ିଆ କଥା ନେଇକି ଆସିଛନ୍ତି କେତିକି ଦେଖ। ମୋ କଥା ରଖିବା ପାଇଁ ଜାଗା ନାହିଁ ହେଲା, ସେଇ ପାଇଁ ଅସୁବିଧା ରଖିବା ପାଇଁ। ଆଉ ଏଠି ଗ୍ରୋସରୀ ସାମାନ ବି ରଖିବା ପାଇଁ ଜାଗା, ଛୋଟିଆ ଡବାରେ କେତେ ଗନ୍ଧ, ବଡ଼ ଡବା ହବ ପୁରେଇ ଦେବୁ ସବୁ। କି ଯାଉଛି ଟିକେ ବନେଇଦିଏ ଫଟାଫଟ, ତାପରେ ପୂଜା କରିମି ହେଲା। ପୂଜା ଏଇ ମୁଁ ଆଜି ୱାସିଂ ମେସିନ୍ ନେଇଛି କପଡ଼ା ସକାଳୁ। ୱାସିଂ ସୁଇଚ୍ ଖୋଲା ଖୋଲା ହେଲେ କିଛି ହେବନି ବୋଧେ ସାୟଦ। ଆଉ ନୂଆ ଏସି ୱାସିଂ ମେସିନ୍ଟା ନା, କିଛି ଏମିତି ଜିନିଷ କରତେ ଇଚ୍ଛା ହୁଏନି। ଏଇଟା ଖୋଲା ହେଇଗଲା, ନୂଆଟା ନା, ଚଳିବ। ତ ଚାଲନ୍ତୁ, କୁଆ ବହୁତ କାଉ କାଉ ହେଉଛନ୍ତି, ପତା ନାହିଁ କାହିଁକି। ତ ମୁଁ ଯାଏଁ ସିମେଇଟା ଫଟାଫଟ କରିଦିଏ। ଆପଣ ଦେଖନ୍ତୁ କେମିତି ଫଟାଫଟ କରୁଛି। କଡ଼େଇରେ ଭାଜିଦେବି, ସସ୍ପେନ୍ସଟା କାଟିଦିଏ। ସସ୍ପେନ୍ସରେ ସିମେଇ ବନେଇବି ମୁଁ ଆଜି। ଚାଲନ୍ତୁ, କେମିତି ବନେଇବି। କ୍ଷୀର ଦେଇଦେବି ସବୁ ସିମେଇ, କାଜୁ କିସମିସ୍ ଭାଜିକି କ୍ଷୀରରେ ପକାଇଦେବି। 5 ମିନିଟ୍ର କାମ, ଫଟାଫଟ ହେବ। वाह, टेस्टी। सोना, कैसा लगा? आज अच्छे से बोलो, टीवी में घुसा है तू ऐसे। हाँ, अच्छा, ऐसे ही बोलते हैं। अच्छा है ना? देखो, मैंने बनाया कि मेरा बेटा खाया। आ गया खाने, आ गया। हाँ, ठीक है। उसमें जूस भी लेके खा, अच्छा लगेगा। କି ଗରମ! ତ ଫାଇନାଲି ମୋର ଖାଇବା, ରାତିର ଖାଇବା ରେଡ଼ି ହେଇଗଲା। ପୁରୀ ପୁରୀ କରି ଦେଇଦେଲି, ରାତିକି ଆଉ ଟିକେ କରିକି ଦେଇଦେବି। ଶୋଇଲା ଓ ମାନେ କାମ ସରିଲା ବେଳକୁ। ମୁଁ ଖାଇନି କିଛି, ମୋ ପାଇଁ ଅଛି। ସକାଳେ କରିଥିଲି, କ'ଣ କୁହନ୍ତି ସେଇଟାକୁ, ଚାଉଳ ଡାଲି ପରିବା ପକେଇ ଗୋଟେ କଡ଼ି ବନାନ୍ତି, କୁହନ୍ତି ତାକୁ କ'ଣ ନା ଜାଣିନି। ସେଇଟା ଅଛି, ଭାତ ଅଛି, ଖାଇଦେବି ଆରାମସେ। ଆଉ ଇଏ ଖାଇ, ଇଏ ତାର ଖାଉଛି। ତାପରେ ମୁଁ ଯିବି ଏବେ, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଖାଇଦେଇକି ତାପରେ ଦେଖିବି ରାତିକି ମୋତେ ଭୋକ ଲାଗିଲେ ମୁଁ ଏଗୁଡ଼ା ହଜବେଣ୍ଡ ଆସିଲେ ହଜବେଣ୍ଡ ଖାଇବି। ତ ଚାଲନ୍ତୁ, ଚାହା ହବ ଆଉ ସେୟାର କରିବି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8:05। ମୁଁ ଇଏ ଖାଇସାରିଲାଣି ଆଉ ଏବେ ଟିଭି ଚାଲିଛି ଆଉ ପାଠ ପଢ଼ା ଚାଲିଛି। ମୁଁ ଯେମିତି କହିଲି, ମୁଁ ଟିକେ ଭିଡ଼ିଓ ବନେଇକି ତ ଫଟାଫଟ କ'ଣ କରୁଥିଲା? ଲେଖୁଥିଲା ଟିଭି ଦେଖିକି, ତା ପଛକୁ ମୁହଁ କରିକି ଲେଖୁଛି।
ना जल्दी पैसे नहीं पड़ते मेरे तो भाई हालत खराब हो गई। मैं बोला क्या कर दिया मैंने ये। ऑलराइट चलो दोबारा ट्राई करते हैं। 7.2 काफी इंक्रीमेंट तो हुआ लाइक फायदा तो डेफिनेटली हुआ गाइस।
क्या लिख रहा है? क्या लिखा है? नीचे वाह।
कहाँ भाई 4500, कहाँ भाई 7900, भाई आसमान के अंदर गाइस।
ତ ଫଟାଫଟ ଯାଇକି ପଛଆଡ଼ୁ ମୁହଁ କରି ଲେଖୁଛନ୍ତି।
3 मिलियन, 3.1 मिलियन, 3.2 million, 3 Million,
S O O.
ତ ଆଜି ପାଇଁ ଥିଲା
अरे 6 लिख दिया मैंने, 7 लिख।
भाई बढ़ते चला जा रहा है यार ये तो। मेरे को कितना 6 मिलियन चाहिए होगा गाइस सेकंड बंदे को हराने के लिए, समवेयर अराउंड that या उससे भी थोड़ा ज्यादा होगा।
क्या सिक्स लिख दिया। ତ ଆଜି ପାଇଁ ଥିଲା ଏଇ ଛୋଟିଆ ଭିଡ଼ିଓ।
भाई यार इसको हराना काफी मुश्किल है, लेकिन हरा दूंगा, सबको हरा देगा भाई तू।
ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।
7,000 कर तो। और तूने अपने नए वाले पावर देखने भी नहीं मुझे।
ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ପୁଣି ଦେଖାବ।
और भाई
बता क्या किया?
ହଁ, ଯେଉଁମାନେ ଦେଖୁଛନ୍ତି क्या क्या
हाइड्रोलिक वाली ना, हाँ भाई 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 जो
बता क्या किया?
क्या क्या
सबसे महंगी वाली थी, जो भी उसका नाम है।
बताओ
और भाई I have completed
मुझे पता नहीं।
बताओ।
हाँ।
rebirth में बस आप आगे हो। तो भाई मैं रीबर्थ इवेंट मेरे से आगे निकल गया, तू क्या मस्ती कर रहा है उतनी देर से।
जब मैं के सामने
और 5 मिलियन हो गया गाइस, बातें बातें करते के चक्कर में 5 मिलियन हो गया, 6 मिलियन होने वाला है। I need that sweet sweet 5 million all the power I can get.
पता नहीं चला भाई, सुनाई नहीं दे, पता नहीं।
6 million, come on, 5.9 and we finally 6 million.
ତ ଆଜି ପାଇଁ ଥିଲା ଏଇ ଛୋଟିଆଟେ ଭିଡ଼ିଓ।
Oh my goodness, that took a little bit of time guys, but हो गया।
ଆଉ ଏସବୁ କିଛି କାମ ନାହିଁ, ସେ ପାଠ ପଢ଼ି ବସି mobile ଦେଖୁଛି, ଆଉ କିଛି କାମ ନାହିଁ।
That's good.
ଆଉ ମୋ ହାତ ଦେଖନ୍ତୁ, ବଥା କମି ମାନେ ବିନ୍ଧୁଥିଲା କମି ଯାଇଛି, କିନ୍ତୁ ବଥା ଟିକେ ଟିକେ ଅଛି।
Terrified Yeti आ जाओ। कोई कितने टेरिफाइड हो तुम? नहीं हार रहा है गाइस ये। अबे क्या मस्ती है,
अब मैं
ଆଉ
हराने के लिए 7 मिलियन लेके आना पड़ेगा क्या?
दूसरा पार्ट पे बना रहा
वेट ये
क्या
जो आपका हाथ में उठा
बंदा किससे लड़ रहा है? ओ भाई ये इसका नाम क्या है? इसका नाम है यो टोटल माखास 12 और इसका पावर है गाइस वो और
ଜଣା ପଡ଼ୁନି, ଜଣା ପଡ଼ୁନି ଟିକେ
दिखाना मैं देखा बस।
ये मतलब लॉबी का ना मोस्ट पावरफुल बंदा वो है एंड सेकंड मोस्ट पावरफुल बंदा मैं हूँ भाई।
ବଥା, ଏମିତି ପୁରା ଷ୍ଟ୍ରେଟ୍ କଲେ ବଥା ଲାଗୁଛି, ଟିକେ ଟିକେ ଫୁଲିଛି।
तो हम लोग काफी ज्यादा टक्कर दे रहे हैं किसी को भाई एक दूसरे को।
ତ ବେଶୀ ଇଏ ହେଉନି, କାରଣ ତା ଛୁଞ୍ଚିଟା ଯେଉଁ କରୁଥିଲା ନା, ଯେଉଁ କୁହନ୍ତି ଛୁଞ୍ଚି ରୋଗ, ସେଇଟା କାଟି ସାରିଲା ପରେ କିନ୍ତୁ ଏଇ ସାଙ୍ଗେ ଏମିତି କଲା ପରେ ବଥା ଲାଗିଲା ସେଠି।
क्लियरली यहाँ पर दिखाई दे रहा है मेरे को गाइस 6.5 मिलियन, 6.6, 6.7,
I am
ବେଶୀ ପେନ୍ ନାହିଁ, ଯେତେବେଳେ କାମୁଡ଼ିଲା ସେତେବେଳେ
7.5 तक इसका टाइम आएगा।
7
ବହୁତ ଜୋର ପେନ୍ ହେଉଥିଲା,
मैं रीबर्थ मारने वाले दो बंदे होंगे गाइस।
years old.
କିନ୍ତୁ ତା ଅଧଘଣ୍ଟା ଟିକେ
मेरे को पसंद है भाई
O
pain ହେଲା, ବେଶୀ ହେଲାନି,
challenges, I like challenges. Let's go.
L
କିନ୍ତୁ ହେଉଥିଲା।
7.5 million पे अपना लक पुश करने वाले हम लोग।
D old.
ତ କୋଇ ଜିନିଷ ଇଏ ଆମେ ଇଗ୍ନୋର କଲେ ନା ଜିନିଷ
अभी मेरे को दिखाई भी नहीं काम करेगा।
I am
ଜଣା ପଡ଼େନି। ତ ସେଇଭଳିଆ
25% हम challenge करते हैं फिर से टेरिफाइड येटी को।
7 years old.
Let's find out कौन जीतता है गाइस। जस्ट 25% ज्यादा स्ट्रेंथ के साथ जा रहा हूँ।
ସତ କଥା କହିଲେ ମୁଁ ବସିଲେ ମୋତେ ଖାଲି ନିଦ ଆସିଯାଏ ହେଲା।
कम ऑन यार, हार जा भाई। अबे क्या मस्ती है, सही में नहीं हरा पा रहा भाई मैं।
ତ
वो बहुत ज्यादा पावरफुल है यार।
ସେ ଦେଖ
लाइक इस बार बस मेरी हाथ थोड़ी स्लो हो पाई है, लेकिन उससे ज्यादा कुछ हुआ नहीं गाइस। अबे अब तो मेरे को बुरा लग रहा है यार, ये बंदा कितना स्ट्रॉन्ग है।
क्या कर रहा है बाबा, तो सच बता, पढ़ाई कर रहा है?
I can't imagine कि नेक्स्ट वाले बंदे को कैसे हराएंगे हम लोग।
टीवी देख रहा।
लाइक अगर मैं चाहूँ तो मल्टीप्लायर वगैरह बढ़ा सकता हूँ ना, और लेके आने वाले अपन लोग।
ତ ସେ ପାଠ ପଢ଼ୁଛି, ମୁଁ ଏସେ ବସିକି ଯାହା ଛୋଟିଆ ଭିଡ଼ିଓଟି
लेकिन इतना फायदा
My name is Liansu.
ମୋର ଆଜି ଗଲା।
I
हो जाएगा ना, मैं
ଆପଣମାନଙ୍କୁ ଭଲ
am 6 years old.
जेन्युइनली चाह रहा था
ଲାଗିଥିବ ଲାଇକ୍, ସେୟାର କରିବେ, କମେଣ୍ଟ
नहीं,
येटी को हराने के बाद में ही अपन लोग इसको इक्विप करेंगे,
କରିବେ। ତ ଚାଲନ୍ତୁ ଆଜି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
I like to
next
that way it just
eat cake.
video ପୁଣି ଦେଖା ହେବ, କାଲି କ'ଣ
makes it more
I
କରିବି
interesting कि
am 7
କ'ଣ ନାହିଁ, ଯେମିତି
लगता नहीं अच्छा
years old.
ମୁଁ ସବୁବେଳେ କହିଥାଏ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜାଣେନି ମୁଁ କ'ଣ କରିବି କ'ଣ ନାହିଁ।
होगा होगा। ओके 9 मिलियन तो हो ही गया, थोड़ा सा तो और आराम से हो जाएगा गाइस। सिट बैक रिलैक्स, अगर चैनल पर नहीं हो सब्सक्राइब जरूर से कर देना। भाई साहब हम लोग के सब्सक्राइबर भाई 5.5 मिलियन तो हो ही चुके गाइस।
ମୋତେ ନିଦ ଆସିଯାଉଛି।
6 मिलियन तो बहुत दूर की बात है। बताओ यार, मैंने आपको स्टार्टिंग में बोला था ब्रो जब मिलियन थे आप लोग यार सब्सक्राइब मारो, 6 मिलियन पहुंचेंगे भाई।
ତ ଚାଲନ୍ତୁ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି କାଲିକି ଦେଖାହେବ ନ୍ୟୁ ବ୍ଲଗ୍ର। ଆଉ ଆଜି ଜାଣିଥିବେ ଆଜି ହାତର ହାଲତ ଦେଖିଥିବେ କ'ଣ ହେଇଥିଲା।
6 मिलियन छोड़ो यार, अभी आधा साल निकल गया, तुमने 5.5 मिलियन नहीं पहुंचाया। चलो कोई ना guys, I can understand, but अभी तो सब्सक्राइब कर लो।
ଆଉ ଆଜି ବ୍ଲଗ୍ରେ ଦେଖିଲେ ଖାଇବା ଟେନସନ୍, ଖାଇବା ସବୁବେଳେ କ'ଣ ଗୋଟେ ବନେଇବୁ, ଖାଇବା ଟେନସନ୍ ସବୁବେଳେ, କାରଣ ଯେତେ ଭଲ କଲେ ବି ହଜବେଣ୍ଡ ପସନ୍ଦ ନୁହେଁ, ସେ ପାଇଁ ଟେନସନ୍।
10 मिलियन हो गया भाई, वो भी। Let's go let's go. ओ मिस्टर चॉप तू भी आ गया। और भाई यस फाइनली मैं भी आपके सामने भाई खड़ा हूँ। मेरे साथ नहीं लड़ाई कर पाएगा, मेरे सामने लड़ाई कर पाएगा तू। मेरे साथ लड़ाई मैं खुद नहीं कर पा रहा भाई, इस बंदे को हरा पा रहा हूँ। फाइनली हरा दिया नूबड़े, निकल यहाँ से।
ମଣିଷ କରୁନାହାନ୍ତି, ବହୁତ ଜିନିଷ କରୁଛନ୍ତି, ଯାହା ତା କରି ଦେଇ ଦେଉଛନ୍ତି, ସେ ଯେଇ ଖାଏ ମଣିଷ।
बहुत परेशान किया गाइस इस बंदे ने, बार बार टंग छुड़ा के चला जाता था।
ମାନେ ଖାଇବାର ସମସ୍ତଙ୍କ ଚଏସ୍ ଅଲଗା ଥାଏ, ତ ସେଇଭଳିଆ କଥା।
अब ब्रो कैसा लग रहा है तेरे को terrified Yeti? Now who is terrified bro? You are terrified of my powers, that's right, that's why I keep telling you don't mess with me man,
କିନ୍ତୁ ମୋ husband ମୁଁ ଭାବେ ନା ବେଶୀ ପୁରା ନଖରାମି ଯେଉଁ କୁହନ୍ତି ନା, ବେଶୀ
I live
don't mess with me.
ଅତିରୁ ବଢ଼ିଆ ହେଇଥିବ ଫେର୍ ବି ସେ କହିଥିବେ, ମାନେ 10 ଜଣ ଲୋକ ଖାଇକି ଯାଇଥିବେ କହିବେ ଭଲ, କିନ୍ତୁ ସେ କହିବେ ଖରାପ।
Alright alright alright, भाग जा 67,000। I think अब मैं लड़ पाएगा, बट अब लॉस हो गया। ऑलराइट एक और बार कराना पड़ेगा, उसके बाद हम लोग के पास इनफ विन्स हो जाएंगे।
ଆଉ ଯେଉଁ ମୁଁ ଚାଉଳ ଇଏ ବନେଇଥିଲି, ଉପରେ ଭାବି କହୁଥିଲେ ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା।
जल्दी करो यार, ये 2000 and go.
ମୁଁ phone କରିକି କହିଥାନ୍ତି, ଫୋନ୍ କରି କ'ଣ କହିବି, ଡାଇରେକ୍ଟ କହିବି ବହୁତ ବଢ଼ିଆ ହେଇଥିଲା, ସେ ତାଙ୍କୁ ବହୁତ ଭଲ ଲାଗିଥିଲା, କିନ୍ତୁ ମୋତେ ବି ଭଲ ଲାଗିଥିଲା।
Finally we got it guys, 3% मिलियन हो गई अपने भाई साहब। इक्विप कर लिया अनलॉक। भाई मेरे पैरों से अब लाख लाख एनर्जी निकल रही है ब्रो। इस एनर्जी को इस्तेमाल करते
କିନ୍ତୁ ମୁଁ ଭାବିଲି
Amma,
हैं और देखते हैं।
ପ୍ରଥମ ଥର ମୁଁ ଏମିତି। ହଁ,
अरे भाई डबल हो गया गाइस पहले से
steel का स्पेलिंग क्या है?
क्या लिख रहा है?
लेकिन इससे भी मेरे को ना शुगर Rush को हराने में थोड़ा टाइम लगेगा।
I live in Bhopal. I live in Bhopal Steel City.
काम करता हूँ अभी अपन लोग पेट अनबॉक्सिंग करते हैं, because मेरे को देखना है मेरे को कौन सा पेट मिलेगा, बट उसके लिए
STILL
S T
wins ही नहीं है भाई मेरे पास।
ILL steel.
100K wins ज्यादा है, काम करते हैं 50K वगैरह करते हैं, 5
ତ ତାଙ୍କୁ ଏତେ ଭଲ
Steel
पेट खोलते
ଲାଗିଲା,
City.
हैं, देखता हूँ क्या पेट की पावर
S T
CITY,
उतनी लाइक इस गेम में काम करेगी या नहीं करेगी, क्या
C T Y.
CITY, ଏତେ ଭଲ ଲାଗିଲା।
फालतू में ही हम लोग इतना मेहनत किए जा रहे हैं। भाई नंबर 1 पोजीशन वाले बंदे के पास भाई 441,000 विन्स है गाइस।
ମୁଁ କହିଲି ମୋତେ, ମୁଁ ପ୍ରଥମ ଥର ବନେଇଥିଲି, ମୋତେ ସେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା।
अगर वो ऐसा किसको हरा रहा है भाई, वो तो इस
ଆଜି ବି ଭଲ ଲାଗିଲା, ଖରାପ ହେଇନଥିଲା, ବହୁତ ଭଲ ହେଇଥିଲା, କିନ୍ତୁ ବର୍ଷା ହେଲା ତ ମୁଁ ଜଲ୍ଦି ଉଠି ପଡ଼ିଲି। ଘଣ୍ଟେ ଘଣ୍ଟେ ଶୋଇଲି, ତାପରେ ନିଦ ହେଲାନି, ତ ଜାଣିବି ଶୁଣିକି ମୁଁ ଉଠି ବି ଗଲି।
जल्दी तो उठ गए, मैं लेट
साहब, guys, I am telling Bets do work.
ହଁ। ତ ଚାଲନ୍ତୁ, ଆଜି ପାଇଁ ରଖିଲି। ନେକ୍ସଟ ଗୋଟେ ପୁଣି ଦେଖାଇବି କାଲି କ'ଣ କରିବି କ'ଣ ନାହିଁ।
तगड़ा
ବାଏ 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 ବୋଲୋ।
अगर मैं वीआईपी ये वो सब मिला दूं, अबे कूद लेना ऊपर। हाँ भाई।
ବାଏ ବୋଲୋ।
वाले गाइस।